ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ କଳେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜ୍ୟୋତିଷ ପାଠଟା, ଜ୍ୟୋତିଷ ଶାସ୍ତ୍ର ଯାହାକୁ କୁହାଯାଏ, ଏନସାଇକ୍ଲୋପିଡ଼ିଆ, ଏ ଟୁ ଜେଡ୍ ପର୍ଯ୍ୟନ୍ତ ସେଥିରେ ଉଲ୍ଲେଖ ରହିଛି। କିନ୍ତୁ ଆଜିର କଥା ନାହିଁ ଆଜ୍ଞା। ମାନେ ପୁରାଣ, ରାମାୟଣ, ମହାଭାରତ ସବୁଥିରେ ଆକୁ ବର୍ଣ୍ଣନା କରାଯାଇଛି। ହେଲେ ମୁଁ କାହିଁକି ଏ କଥାଟା ଆପଣଙ୍କୁ ସ୍ମରଣ କରେଇଲି ଯେ 12ଟା ଘର ଲଗ୍ନ, 12ଟା ରାଶି, 9ଟି ଘର ମାନେ ଗ୍ରହ ଭିତରେ 27ଟି ନକ୍ଷତ୍ର ଭିତରେ ଜ୍ୟୋତିଷ ଶାସ୍ତ୍ର ପର୍ଯ୍ୟବେସିତ। ତାକୁ ଧରି ବିଶିଷ୍ଟ ସବୁ ଜିନିଷ ସେ ଭିତରେ ରହିଗଲା। କିନ୍ତୁ ଚଳନି ପ୍ରକାରେ ଆମେ ତାକୁ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି କେତେ ଦୂର ବାସ୍ତବତା ଅଛି ତାକୁ ଆମେ ଗ୍ରହଣ କରୁଛୁ। ରାମାୟଣରେ ଥିଲା, ମହାଭାରତରେ ଥିଲା, 18 ଖଣ୍ଡ ପୁରାଣରେ ଅଛି। କଳିଯୁଗ, ଆପଣଙ୍କର ଦ୍ୱାପର, ତ୍ରେତୟା, ସତ୍ୟ, ବା ମୁଁ ତଳୁ ଆଣିଲି, ନହେଲେ ଆପଣ ଉପରକୁ ଯିବେ। ମାନେ ସତ୍ୟଯୁଗ, ଦ୍ୱାପର, ତ୍ରେତୟା, ଏସବୁ ଜିନିଷ ପ୍ରତି ଯୁଗରେ ଥିଲା। ମୋଗଲ ସାମ୍ରାଜ୍ୟ, ମୁସଲମାନ ମାନେ ଆମ ଭାରତକୁ ଶାସନ କଲେ। ବ୍ରିଟିଶ ସାମ୍ରାଜ୍ୟ, ବର୍ତ୍ତମାନ ଗଣତାନ୍ତ୍ରିକ ପଦ୍ଧତିରେ ଚାଲୁଥିବା ଦେଶ ସବୁ ଆଜ୍ଞା, ମୁଁ ଖାଲି ଭାରତ କଥା କହୁନି, ସାରା ପୃଥିବୀ କଥା କହୁଛି। ବ୍ୟକ୍ତି ବିଶେଷ, ସ୍ୱେଚ୍ଛାସେବୀ ସଂଗଠନ, ଯେତେ ଆପଣ ରୋଟରୀ ଫୋଟରୀ ସ୍ୱେଚ୍ଛାସେବୀ ସଂଗଠନ, ଲୋକଙ୍କ ସେବା ଯେଉଁ କରୁଛନ୍ତି, ସ୍ୱେଚ୍ଛାସେବୀ ସଂଗଠନ, ବ୍ୟକ୍ତି ବିଶେଷ, ଯୌଥ ପରିବାର, ଦଦା କକା ମିଶିକି ଯେଉଁମାନେ ଅଛନ୍ତି, ଏ ସମସ୍ତ କ୍ଷେତ୍ରରେ ଜ୍ୟୋତିଷ ଶାସ୍ତ୍ର ତ କହୁଛି ବର୍ଣ୍ଣନା। ଗୋଟିଏ ଯନ୍ତ୍ର ଥିଲା ଯାହାର ମେଣ୍ଟେନାନ୍ସ ନାହିଁ, ସର୍ଭିସିଂ ନାହିଁ, ଚାର୍ଜିଂ ନାହିଁ, ସିମ୍ କି କାର୍ଡ଼ ପକେଇବାର ନାହିଁ, ସେ ହେଲା ଷଡ଼ଯନ୍ତ୍ର। ଥିଲା, ଅଛି, ରହିବ, ରହିବ ମଧ୍ୟ ଆଜ୍ଞା, ମୁଁ ଚ୍ୟାଲେଞ୍ଜ ଦେଇ କହୁଛି। ସେଇ କଥା ମଧ୍ୟ ଷଡ଼ଯନ୍ତ୍ର ଅଛି ଥିବା ବର୍ଣ୍ଣନା କରାଯାଇଛି କୁଣ୍ଡଳୀ ଜ୍ୟୋତି ଜାତକର ଷଷ୍ଠ ଘରୁ। ଷଷ୍ଠ ଘରୁ ହେଲା ଷଡ଼ଯନ୍ତ୍ର, ଶତ୍ରୁ, ଋଣ, ରୋଗ, ଉପାର୍ଜନର ପନ୍ଥା, ସୋର୍ସ ଅଫ୍ ଇନକମ୍। ମନ ସମୟ ତ ସ୍ୱଳ୍ପ, ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ମୁଁ ଯେତିକି ପାରିବି ମୋର ସୀମିତ ଜ୍ଞାନ ଭିତରେ ଆପଣମାନଙ୍କୁ ପାଖରେ ଉପସ୍ଥାପନା କରିବି। ଆପଣ ତାକୁ ପରୀକ୍ଷା ନିରୀକ୍ଷା କରିବେ, ବାସ୍ତବତା ଉପଲବ୍ଧି କରି ଆପଣମାନେ ଗ୍ରହଣ କରିବେ। ଯଦି ନାହିଁ ତାକୁ ଅଗ୍ରାହ୍ୟ ବି କରିବେ। ଆମେ ଆରମ୍ଭ କରିବା ଷଷ୍ଠ ଘରୁ। ଷଷ୍ଠ ଘରୁ ହେଲା ଶତ୍ରୁ ଆଉ ଷଡ଼ଯନ୍ତ୍ର। ଷଡ଼ଯନ୍ତ୍ର ତ ବ୍ୟାଖ୍ୟା କହିଲି, ଆମେ ଦେଖିବା ଶତ୍ରୁ। ଶତ୍ରୁ କାହାକୁ କୁହାଯାଏ? ଏ ସେଲ୍ଫି ନେଲା ହେବନି ଆଜ୍ଞା। ଶତ୍ରୁର ସଂଜ୍ଞା, କନସେପ୍ଟ ହେଲା a person who is not competent enough tolerating others' prosperity and development became envious. Odia ହେଲା ଯିଏ ଅନ୍ୟର ଉନ୍ନତି, ପ୍ରଗତି, ସମୃଦ୍ଧିକୁ ସହ୍ୟ କରିପାରେ ନାହିଁ, ତାହା ପରଶ୍ରୀ କାତରତାରେ ପରିଣତ ହୁଏ, ଫଳରେ ସେ ଶତ୍ରୁତା। ଜାଣିବାର କ'ଣ ଅଛି? ଫଟୋ କାଢ଼ିବାର ଦରକାର ନାହିଁ। ଏଇ ପରିପ୍ରେକ୍ଷୀରେ ଇଏ ହେଲା ଶତ୍ରୁର ସଂଜ୍ଞା। ଇନଗ୍ରେଡ଼ିଏଣ୍ଟସ୍ କ'ଣ କେମିତି ଜାଣିବେ? ଯେମିତି ଆପଣ କେମିଷ୍ଟ୍ରି ପିଲାମାନେ, ରସାୟନିକ ବିଜ୍ଞାନ ଯେଉଁମାନେ ପଢ଼ୁଛନ୍ତି, ସେମାନେ ସଲ୍ଟ ଆନାଲିସିସ୍ କରିବେ। ବ୍ରାଉନିସ୍ ରିଙ୍ଗ ଆସିଲେ ନାଇଟ୍ରେଟ୍ ବୋଲି ଲେଖିବେ, ଓକିଲ ପାଠ ଚାରି ଲୋକ ଥିଲେ ରୋବେରୀ, ପାଞ୍ଚ ଲୋକ ଥିଲେ ଡକାୟତି। ସବୁଥିରେ ଗୋଟେ ଗୋଟେ ଇନଗ୍ରେଡ଼ିଏଣ୍ଟସ୍ ଦିଆଯାଉଛି ଯେ କ'ଣ କ'ଣ ଧରିଲେ ଆପଣ ଜାଣିପାରିବେ। ଠିକ୍ ସେହିପରି ମୋର ସୀମିତ ଜ୍ଞାନ, 40 ବର୍ଷର ଗବେଷଣା, 23 ବର୍ଷ ଧରି 2000 2023 15ରୁ ଉର୍ଦ୍ଧ୍ୱ ଟିଭିରେ କହିଲି, ଆପଣମାନେ ସେଥିରେ ମିଶାଇ ପାରିବେ, କିନ୍ତୁ ବାଦ ଦେଇପାରିବେ। ମୁଁ ଚ୍ୟାଲେଞ୍ଜ ଦେଇ କହୁଛି, ବାଦ ଦେଇପାରିବେ, ମିଶାଇ ପାରିବେ। ମୁଁ ମଧ୍ୟ ଶିଖିବି ଆପଣଙ୍କଠୁ। ମୋ ଗବେଷଣାଟାକୁ ମୁଁ ଉପସ୍ଥାପନା କଲି, ଆପଣ ଆଉ ଯଦି କିଛି ଅଧିକ ଜାଣିଛନ୍ତି ମୁଁ ଶିଖିବି। ବାଦ ଦେଲେ କହିଲେ ମଧ୍ୟ ମୁଁ ଆପଣଙ୍କୁ ରିପ୍ଲାଏ ଦେବି। କ'ଣ ଜାଣିବା ଶତ୍ରୁ ନା, ପ୍ରଥମ ହେଲା ଭାଇ ଭଗାରୀ, 1 ନମ୍ବର ଆଜ୍ଞା। ଆପଣ କ୍ରୋନୋଲୋଜିକାଲ ନମ୍ବର ବଦଳେଇ ପାରିବେ, 1ଟା 7କୁ 6କୁ ନେଇପାରିବେ, 7ଟା 6କୁ ଆଣିପାରିବେ, ବଦଳେଇ ପାରିବେ। ମୁଁ 7ଟି ଇନଗ୍ରେଡ଼ିଏଣ୍ଟସ୍ କହୁଛି। ପ୍ରଥମ ହେଲା ଭାଇ ଭଗାରୀ। ସମ୍ପତ୍ତିର ଅନ୍ୟ ନାମ ହେଲା ବିପତ୍ତି। ଭାଇ ଭଗାରୀ କହିଲେ ଆପଣମାନେ ଟିଭି ଦେଖିଲା ବେଳେ ମନେ ମନେ କାନ କୁହାଉଥିବେ, ପ୍ରମୋଦ ଏମିତି କ'ଣ କହିଲେ, ଆମେ ତ ରାମାୟଣ ମହାଭାରତ ଦେଖିଲୁ, ରାଜନୀତିରେ କ'ଣ ନ ହେଉଛି, କେତେ କଟୁ ସମାଲୋଚନା, କେତେ ପ୍ରକାର କାର୍ଯ୍ୟାନୁଷ୍ଠାନ ହେଉଛି। ଭରତ କଠଉ ନେଲେ, କ୍ଷମତା ଚାହିଁଲେନି। ମୁଁ ଆପଣଙ୍କ ସହିତ ଏକମତ ଆଜ୍ଞା। What I will speak, I will be held responsible. What you will understand, I will not held responsible. ଆପଣ କ'ଣ ବୁଝି ସେଥିପାଇଁ ମୁଁ ଦେଇ କ'ଣ କହିଲି, ମୁଁ ତ କେମିତି ଆଉ 3 ପୃଷ୍ଠା ଉଲଟଉନାହାନ୍ତି। ଆପଣ କହିଦେଲେ ଭରତଙ୍କ କଥା କଠଉ ନେଲେ, ସେଇ ଆଜ୍ଞା ସେଇ ଭାଇ ବିଭୀଷଣ ରାବଣଙ୍କର। କାହିଁକିନା ଆପଣଙ୍କର ଦେଖିବେ ଯେ ରାବଣ ରାଜ୍ୟରେ ବିଭୀଷଣ ଥିଲା, ରାମ ରାଜ୍ୟରେ ମନ୍ଥରା ଥିଲା। ଭାଇ ହେଲା ଭଗାରୀ, ଓନ୍ଲି ଫର୍ ସମ୍ପତ୍ତି। ଜନ୍ମ ହେବେ କିନ୍ତୁ କହୁନାହାନ୍ତି, ସିଏ ଏକା ଡାକି ଆଣେ। ଉପର ଭାଇ ଜନ୍ମ ହେଇଗଲା, ତା ତଳ ଭାଇ ଆଉ ଦୁଇଟାକୁ ଧରିକି ଆସିବ, ଭାଇ ଭଗାରୀ। ଦ୍ୱିତୀୟ ପଡ଼ିଶା ଘର, ନେଇବର୍ସ, ଡାହାଣ ପଟ ବାଁ ପଟ, enemy's enemy is a friend. ଆପଣଙ୍କ ପଡ଼ିଶା ଘର ଡାହାଣ ପଟ ଶତ୍ରୁ ହେଲେ ତା ପଡ଼ିଶା ଘର ତାର ପରମ ଶତ୍ରୁ, ତେଣୁ ଆପଣଙ୍କ ପାଇଁ ମିତ୍ର। Enemy's enemies is a friend. କେମିତି ଜାଣିବେ ଆଜ୍ଞା? ଏ ତ କହିଲି ଦୈନନ୍ଦିନ ଜୀବନ କଥା, ମୁଁ କେତୋଟି ଉଦାହରଣ ଦେବି। ପାକିସ୍ତାନ ଆଉ ଆପଣଙ୍କର ଦେଖିବେ ଚାଇନା, ଭାରତର କମନ୍ ଏନିମି। ଏପଟେ ଆନ୍ଧ୍ରପ୍ରଦେଶ ଦେଖିବା ପୋଲଭରମ ପାଇଁ ଓଡ଼ିଶାର, ଏପଟେ ଆଳୁ ପାଇଁ ପଶ୍ଚିମବଙ୍ଗ, ସେ କମନ୍ ହେଲା ଓଡ଼ିଶା। ପଡ଼ୋଶୀ ହେଲା ଦ୍ୱିତୀୟ ଶତ୍ରୁ। ତୃତୀୟ ଯେଉଁଟା ଅର୍ଥର ଦେଣ ନେଣ ସମ୍ପର୍କ ଥିବ, ଟ୍ରାଞ୍ଜାକ୍ସନ୍ ଅଫ୍ ମନି। ଆପଣ ମନେ ମନେ ଭାବୁଥିବେ ଆଜ୍ଞା କେମିତି ଦେଲେ କେମିତି ଶତ୍ରୁ ହେବ, ଦେଲେ ବହୁତ ଫେରାଇବନି ଠିକ୍ ସମୟରେ, ଶତ୍ରୁତା ଆପଣ ଆ ବେଇଲ ବୁଝେଇବା, ନଦେଲେ ତ ଶତ୍ରୁତା। ଯେଉଁଟା ଅର୍ଥର ଦେଣ ନେଣ ସମ୍ପର୍କ ଥିବ, ସବୁ ଷଷ୍ଠ ଘରୁ ନେବେ। ତାପରେ ସମ ବ୍ୟବସାୟୀ, ଦୁଇଟା ଓକିଲ, ଦୁଇଟା ରାଜନେତା, ଦୁଇଟା ଜ୍ୟୋତିଷ, ଦୁଇଟା ଶିଳ୍ପପତି, ସବୁ ଆଉ ନେଇ ନେଇ ଆସିବେ, ଲାଷ୍ଟକୁ ଦୁଇଟା ଭିକାରୀ। ଆଜିକାଲି ଆଉ ଗାଁ ଗଣ୍ଡାରେ ମାଗୁନାହାନ୍ତି, ଯେହେତୁ ସବୁ ପ୍ରକାର ସୁବିଧା ସୁଯୋଗ ସରକାର ମାନେ ଦେଲେଣି। କିନ୍ତୁ ମନ୍ଦିର ପାଖରେ ଦେଖିବେ ଜଣକୁ ଦେଲେ ଅନ୍ୟକୁ ନଦେଲେ ଅଶ୍ରାବ୍ୟ ଅସଭ୍ୟ ଭାଷାରେ ଶୁଣିବେ। ସମ ବ୍ୟବସାୟ, where the interest is classified. କାହିଁକିନା ଆପଣଙ୍କର ଯେଉଁ ସ୍ୱାର୍ଥ ଥିବ, ତା ଦୁଇଟା କ୍ଲାର୍କ ହେଇଥିବେ, ଦୁଇଟା ହେଡ଼୍ କ୍ଲାର୍କ ହେଇଥିବେ, ଦୁଇଟା ସେକ୍ସନାଲ ଅଫିସର ହେଇଥିବେ, ଦୁଇଟା SP ହେଇଥିବେ, ଦୁଇଟା IG ହେଇଥିବେ, ଦୁଇଟା DIG, ସବୁ ଆଜ୍ଞା ସମ ବ୍ୟବସାୟୀ, where the interest will be clashed, ଏ ସମ ବ୍ୟବସାୟ। ତାପରେ ଆଜ୍ଞା ଆପଣ ମୋ ଅପେକ୍ଷା ଭଲ ଜାଣିଛନ୍ତି, ମୁଁ କ'ଣ କହୁଛି ଆପଣ ଦେଖୁଛନ୍ତି, ମୁଁ ତ ଆପଣଙ୍କୁ ଅଧିକାର ଦେଇଛି, ଆଉ ମୁଁ ଆହୁରି ଗ୍ରହଣ କରିବି। କାରଣ 7ଟା କହିବି, ଆପଣ ସିରିଏଲ୍ ନମ୍ବର ବଦଳାଇ ପାରିବେ, ବାଦ ଦେବେନି। ଆଉ ଯଦି କିଛି ଇନଭେଷ୍ଟିଗେସନ୍ କରିଛନ୍ତି ଆପଣମାନେ କହିଲେ ମୁଁ କୃତଜ୍ଞତାର ସହିତ ଗ୍ରହଣ କରିବି। ଆଉ ଗୋଟେ ହେଲା ରକ୍ତ ସମ୍ପର୍କୀୟ ବନ୍ଧୁବାନ୍ଧବ, ବ୍ଲଡ଼ ରିଲେସନସିପ୍। ମଲା ଘରେ ଥିବେ, ଭୋଜି ଘରେ ଥିବେ, କିନ୍ତୁ ଅନ୍ୟର ପରିବାରର ଉନ୍ନତି ଚାହୁଁନଥିବେ। ଇଏ ହେଲା। ତାପରେ ଆମେ ଆସିବା ତ ସବୁ କଥା ଦେଖି ଦେଖି ଆସିଲେ, to whom you have helped, ତମେ ଯାହାକୁ ସାହାଯ୍ୟ କରିଥିବ, କାଳେ ସେ କ୍ରେଡ଼ିଟ୍ ନେଇଯିବ। One man prosperity depends another man fall. ଆକୁ ମୁଁ ସାହାଯ୍ୟ କଲେ ଆ ମୁଣ୍ଡ ଉପରେ ନ ଚଢ଼ିଲେ ମୁଁ ଆଉ ଆଗକୁ ଯାଇପାରିବିନି। ଇଏ 6। ଶେଷ ନମ୍ବର ହେଲା କ୍ରୋଧ। Anger is one step backward to danger. DANGER, danger.
If you delete the D, then anger comes, କ୍ରୋଧ ଆଜ୍ଞା। ଏ ସାତଟା ହେଲା ଶତ୍ରୁ, ସେଥିରେ ଲେଖା ହେଇଛି ଆପଣଙ୍କ ଷଷ୍ଠ ଘରେ। ମୋର ଏଠି କହିବାର ଅର୍ଥ, ତା ବୋଲି କ'ଣ ପଡ଼ିଶା ଘର ରହିବେନି ନା ତମେ ଯେଉଁ ବ୍ୟବସାୟ କରିବ ସିଏ କରିବ ନାହିଁ, ଅସୁବିଧାରେ ପଡ଼ିଲେ ଆର୍ଥିକ ସାହାଯ୍ୟ ଦେବେ ନାହିଁ? କାହିଁକିନା we can't choose our relatives, we can't choose our parents. ଆମେ କହିପାରିବା ଆମର ବାପା କିଏ ହେବ, ମାମୁଁ କିଏ ହେବ, ଜେଜେ କିଏ ହେବ? Is pre ordained and pre destined. କିନ୍ତୁ ଆମେ ଖାପ ଖୁଆଇ ଚଳିବାକୁ ପଡ଼ିବ। ଏଇ କଥା ମଧ୍ୟ ଜ୍ୟୋତିଷ ଶାସ୍ତ୍ରରେ ମେନସନ୍ କରାହେଇଛି। କିନ୍ତୁ ସବୁଠି ଆଜ୍ଞା ରାମାୟଣ ମହାଭାରତ ସବୁ କଥା ଦେ। ରାମାୟଣ ମହାଭାରତ ସମସ୍ତେ କୁହନ୍ତି, କିନ୍ତୁ ମୋର ବ୍ୟକ୍ତିଗତ ମତ, 76 ବର୍ଷ ହେଲା, 40 ବର୍ଷ ଜ୍ୟୋତିଷରେ ଗବେଷଣା କଲି, 23 ବର୍ଷ ହେଲା, ଶିଖିବା ଜିନିଷ କିଛି ନାହିଁ ଆଜ୍ଞା। ମୋତେ ଅଭଦ୍ର ଅଶ୍ରାବ୍ୟ ଭାଷାରେ ଆପଣ ଗାଳି କରିବେ, ଏ ପ୍ରମୋଦ ପାତ୍ର ଏମିତି କ'ଣ କହୁଛି? ଅଛି ଆଜ୍ଞା, ଶିଖିବା ଜିନିଷ କିଛି ନାହିଁ। ଆଉ ଯେଉଁ ଦିନଟା ଶିଖିବାର ଅଛି ଆପଣମାନେ ପାଶୋରି ଦେଉଛନ୍ତି। ରାମାୟଣ କହିଲା ମୁଁ ନେବି ନାହିଁ, ମୋତେ କ୍ଷମତା ଦରକାର ନାହିଁ, କଠଉ ତାକୁ ଭୁଲିଗଲେଣି। ମହାଭାରତ କହିଲା ଦେବି ନାହିଁ, ବିନା ଯୁଦ୍ଧରେ ସୂଚଗ୍ର ମତ ଦେବି ନାହିଁ। ମହାଭାରତ ଆପଣ ଘରେ ରଖି ପୂଜା, ମହାଭାରତରୁ ଭାରତ, କିନ୍ତୁ ରାମାୟଣକୁ ଭୁଲିଗଲେଣି। ଦେବି ନାହିଁ ନେବି ନାହିଁ ଛଡ଼ା ରାମାୟଣ ମହାଭାରତରେ ଆଉ କିଛି ନାହିଁ। ଯଦି ଆକୁ ଆପଣ ମୂଳ ମନ୍ତ୍ର କରିବେ ତାହେଲେ ପରିବାରରେ ଶାନ୍ତିର ଲହରୀ। ଏଇ ଯେଉଁ ଜ୍ୟୋତିଷ ପାଠ କଥା କହିଲି, ଏ କଥା ମଧ୍ୟ ସେଥିରେ ବର୍ଣ୍ଣନା କରାଯାଇଛି। ସମୟ ତ ସ୍ୱଳ୍ପ, ଆମେ ଯଦି ଆଲୋଚନା କରିବା 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି ଗୋଚର ପ୍ରକାରେ କିପରି କଟିବ ଚୁମ୍ବକରେ ସ୍ୱଳ୍ପ ସମୟ ଭିତରେ ଉପସ୍ଥାପନା କରୁଛି। ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହିସାବ ନିକାଶ କରାଯାଏ। ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ମେଷ ରାଶି ଗୃହରେ ଧନକାରକ ସନ୍ତାନକାରକ ଗ୍ରହ ବୃହସ୍ପତି ଥିବା ଯୋଗୁଁ ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ବିଭିନ୍ନ ଦିଗରୁ ଅର୍ଥ ଉପାର୍ଜନ କରିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ଆଶା ବାସ୍ତବତାରେ ପରିଣତ ହେବ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ରାଜନୀତି କ୍ଷେତ୍ରରେ ହଟଚମଟ ସୃଷ୍ଟି କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିର। ସେ ଯେଉଁ ନକ୍ଷତ୍ର ହଉ ନା କାହିଁକି, ବୃଷ ରାଶି ବୃଷ ଲଗ୍ନ, ତୁଳା ରାଶି ତୁଳା ଲଗ୍ନ ପାଇଁ ଶନି ହେଲେ ଯୋଗକାରକ। ସମସ୍ତେ ଶନିକି ଡରାନ୍ତି। ଶନି ହେଲେ ନ୍ୟାୟଦାତା, ଦଣ୍ଡଦାତା, ଯେ ଟାସ୍କ ମାଷ୍ଟର। କର୍ମ ନଦେଲେ ସେ ଦେବନି ଏକା, ଠକା ଠକାମିର ତାର ଜାଗା ନାହିଁ। ତେଣୁକରି ବିଚାର ବିଭାଗ ତାକୁ ଦିଆଯାଏ। ଶନି ହେଲେ ନ୍ୟାୟଦାତା, ଦଣ୍ଡଦାତା। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତି ନାହିଁ। ଏଣୁ ଆପଣଙ୍କର ଯେଉଁ ନକ୍ଷତ୍ର ହଉ, 3/2 କୃତିକା ବୃଷ ହଉ, 4/2 ରୋହିଣୀ ବୃଷ ହଉ, 5/2 ମୃଗଶିର, ଅତ୍ୟନ୍ତ ଶୁଭ। ଯୋଗକାରକ ଶନି ଶକ୍ତିଶାଳୀ ଭାବରେ ତାଙ୍କର ମୂଳ ତ୍ରିକୋଣ ଗୃହ ରହିଛନ୍ତି କୁମ୍ଭ ରାଶି ଘରେ। ଏଣୁ ନିଶ୍ଚିତ ଭାବରେ ଯେଉଁମାନେ ବିଚାର ବିଭାଗରେ କାର୍ଯ୍ୟ କରୁଛନ୍ତି ପଦୋନ୍ନତି ମିଳିବ। ଯେଉଁମାନେ ଆଇନ ବ୍ୟବସାୟ କରୁଛନ୍ତି ଜଟିଳ ସମସ୍ୟାକୁ ସରଳ ଉପାୟରେ ସମାଧାନ କରି ଆଶା ଠାରୁ ଅଧିକ ଉପାର୍ଜନ କରି ଖ୍ୟାତି ଅର୍ଜନ କରିବେ। ଯେଉଁମାନେ ବିଚାର ବିଭାଗରେ ନିଯୁକ୍ତି ପାଇଁ ଲାଗିଛନ୍ତି, ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାରରେ ଦକ୍ଷତା ପ୍ରତିପାଦନ କରି ବିଚାର ବିଭାଗରେ ନିଯୁକ୍ତି ମଧ୍ୟ ମିଳିବ। ଦେହ ସୁସ୍ଥ ରହିବ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବେ। ଆଶା ବାସ୍ତବତାରେ ପରିଣତ ହେବ। ମାନେ ଲୁହା ବ୍ୟବସାୟ କିମ୍ବା ଯେଉଁମାନେ ରେଲ ବିଭାଗରେ କାର୍ଯ୍ୟରତ ସେମାନଙ୍କର ଉତ୍ତର ଉତ୍ତର ଉନ୍ନତି ହେବ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଏଣୁ ପ୍ରତିକାରର ଆବଶ୍ୟକତା। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ମିଥୁନ ରାଶି ଡୁଏଲ ଇନ୍ କ୍ୟାରେକ୍ଟର। ଏଣୁ ଏକାଧିକ ଉପାୟରେ ଅର୍ଥ ଉପାର୍ଜନ କରିବେ। ଘାତ ପ୍ରତିଘାତ ସତ୍ତ୍ୱେ ମଧ୍ୟ ବିଳମ୍ବ ହେଲେ ଆପଣଙ୍କର ଯେଉଁ ପେସେନ୍ସ, କାରଣ ଆପଣ ନିଜେ ନିଜେ ହୃଦୟଙ୍ଗମ କରିଛନ୍ତି, patience with self is a confidence, patience with family is a love, Patience with others is a respect, but lack of patience became a patient. ଏଣୁ ନିଶ୍ଚିତ ଭାବରେ ମୁଁ କହିବି ଯେ ଆପଣ ନିଜର ସହନଶୀଳତା ଗୁଣ ଯୋଗୁଁ କଠୋର ପରିଶ୍ରମ କରି ଉପରିସ୍ଥ କର୍ମକର୍ତ୍ତାଙ୍କର ପ୍ରିୟ ପାତ୍ର ହେବେ। ପଦୋନ୍ନତିର ରାସ୍ତାର ସରଳ ସୁଗମ ହେବ, ପଦୋନ୍ନତି ମଧ୍ୟ ମିଳିବ। ମନପସନ୍ଦର ସ୍ଥାନରେ ଅପସ୍ଥାପିତ ହେବେ, ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ଦେହ ସୁସ୍ଥ ରହିବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। ଯେଉଁ ନକ୍ଷତ୍ର ହେଉନା କାହିଁକି, କର୍କଟ ରାଶି ପାଇଁ ଆମେ ଯଦି ଦେଖିବା, ଦଶମ ତଥା କର୍ମ ବୃତ୍ତି ସ୍ଥାନରେ ଧନକାରକ ଏବଂ ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି। ଯେଉଁମାନେ ବିବାହୀ ସନ୍ତାନ ସନ୍ତତି ପାଇଁ ଅପେକ୍ଷାରତ ରହିଛନ୍ତି, ପ୍ରଭୁଙ୍କ ଆଶୀର୍ବାଦରୁ ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ସନ୍ତତିର ଜନକ ଜନନୀ ହେବାର ସୌଭାଗ୍ୟ ଲାଭ କରିବେ। ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ଉଦ୍ୟମରେ ସଫଳତା ମିଳିବ। ବିଭିନ୍ନ ଦିଗରୁ ଅର୍ଥ ଉପାର୍ଜନ କରିବେ, ବାସଗୃହ ଖରିଦ କରିବେ। କୌଣସି ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରିବା ପାଇଁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣକୁ ଗସ୍ତ କରିବେ ଏବଂ କାର୍ଯ୍ୟ ସମ୍ପାଦନ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ସିଂହ ରାଶି, 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନ ସିଂହ, 12/5 ଉତ୍ତର ଫାଲ୍ଗୁନ ସିଂହ। ଯାହା ହଉ, ଯେଉଁ ନକ୍ଷତ୍ର ହଉନା କାହିଁକି, ସିଂହ ରାଶି ଠାରୁ ନବମ ତଥା ଭାଗ୍ୟ ସ୍ଥାନରେ, ଧର୍ମ ସ୍ଥାନରେ, ବିଦେଶ ଯାତ୍ରା ଗୃହରେ ବୃହସ୍ପତି ଥିବା ଯୋଗୁଁ ସମୂହ ଉନ୍ନତି କରିବ। ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ରାଜନୈତିକ, ଏପରିକି ବିଦେଶ ଯାତ୍ରା କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା। ସେ ଯେଉଁ ନକ୍ଷତ୍ର ପାଇଁ ବୃହସ୍ପତିଙ୍କ ଯୋଗୁଁ ଶୁଭର ମାତ୍ରା କମିଯିବ, କିନ୍ତୁ ଅଶୁଭ ଫଳ ନାହିଁ। ବିଳମ୍ବ ହେବ। God's delays are not denials. ପ୍ରତ୍ୟେକ କ୍ଷେତ୍ରରେ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ନିଷ୍ପତ୍ତି ଗ୍ରହଣ କରନ୍ତୁ। When are going to the climax, don't look at back. ଉପରକୁ ଯାଉଛନ୍ତି, ଉନ୍ନତି କରୁଛନ୍ତି, ପଛକୁ ଅନେଇବେ ନାହିଁ ଆଜ୍ଞା, ଲୋକେ ସମାଲୋଚନା କରିବେ। When reach the climax, don't forget to look at back. ଲକ୍ଷ୍ୟସ୍ଥଳରେ ପହଞ୍ଚିଗଲା ପରେ ପଛକୁ ଅନେଇବାକୁ ଭୁଲିବେ ନାହିଁ। କେଉଁଠି ଥିଲି, ଭଗବାନ କେଉଁଠିକି ଆଣିଲେ। ତେଣୁ ନିଶ୍ଚିତ ଭାବରେ କନ୍ୟା ରାଶି ବ୍ୟକ୍ତିବିଶେଷ ବିଳମ୍ବ ହେଲେ ମଧ୍ୟ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସୁନିଶ୍ଚିତ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ତୁଳା ରାଶି, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ପ୍ରତ୍ୟେକ କ୍ଷେତ୍ରରେ ତୁଳନାତ୍ମକ ନିଷ୍ପତ୍ତି ନେବେ। ଆଶା ବାସ୍ତବତାରେ ପରିଣତ ହେବ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ରକ୍ତ ସମ୍ପର୍କୀୟ ବନ୍ଧୁବାନ୍ଧବଙ୍କ ସହିତ ସମାବେଶ ଏଇ ନିକଟ ଭବିଷ୍ୟତରେ ମଧ୍ୟ ଆପଣ ଭୋଗ କରିବେ। ସଫଳତାର ସହିତ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରି ପ୍ରଶଂସାର ପାତ୍ର ହେବେ। ଦେହ ସୁସ୍ଥ ରହିବ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା। ବିଛା ରାଶି, କ୍ଷମା କରିବେ ଆଜ୍ଞା, ଗୋଟିଏ ରାଶି ହିଁ ଖରାପ। 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଯେଉଁ ନକ୍ଷତ୍ର ହଉନା, ବିଛା ପରି ପ୍ରକୃତି ଆଜ୍ଞା। କଣ୍ଟା ବାଡ଼ରେ ଲୁଗା ପକେଇକି ଝଗଡ଼ା କରିବେ। ଏପରିକି ରକ୍ତ ସମ୍ପର୍କୀୟ, ସମ ବ୍ୟବସାୟୀ, ରାଜନେତା ଥିଲେ ସମ ଦଳର ଲୋକଙ୍କର ଚକ୍ଷୁଷ ହେବେ, ଅସହିଷ୍ଣୁତାର ଶିକାର ହେବେ। ଫଳରେ ନିମ୍ନ ଅଦାଲତ ଠାରୁ ହାଇକୋର୍ଟ, ସୁପ୍ରିମକୋର୍ଟ ମଧ୍ୟ ମାନହାନି ମକଦ୍ଦମା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ମାଲି ମକଦ୍ଦମା ମଧ୍ୟ ଆପଣଙ୍କ ବିରୁଦ୍ଧରେ ପଞ୍ଜୀକରଣ ହେବ। ଦେହ ସୁସ୍ଥ ରହିବ ନାହିଁ। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭଫଳ ବିଛା ରାଶି ପାଇଁ ଗ୍ରହମାନଙ୍କ ଅବସ୍ଥିତି ଶୁଭ ନଥିବା ଯୋଗୁଁ ହାତ ଛଡ଼ା ହୋଇଯିବ। ଆଶା ଆଶଙ୍କାରେ ପରିଣତ ହେବ। ରକ୍ତ ସମ୍ପର୍କୀୟମାନେ ଦୂରେଇ ଯିବେ।
ଯେଉଁ ସଂଗଠନରେ କାର୍ଯ୍ୟ କରୁଛନ୍ତି, ଆପଣଙ୍କର ମିଥ୍ୟା ଅପବାଦ ଯେଉଁ ସୃଷ୍ଟି କରୁଥିଲେ ତା ପଦାରେ ପଡ଼ିଯିବ। ତେଣୁ ନିଜର ଜୀବକୁ ନିୟନ୍ତ୍ରଣାଧୀନ କରନ୍ତୁ। ସମସ୍ତଙ୍କର ବଶୀଭୂତ ହେବା ପାଇଁ, ସମସ୍ତଙ୍କର ଆସ୍ଥାଭାଜନ ହେବା ସକାଶେ ବଶୀକରଣ ଯନ୍ତ୍ରକୁ ପୂଜା କରନ୍ତୁ, ସରସ୍ୱତୀଙ୍କ ମନ୍ତ୍ରକୁ ପଠନ କରନ୍ତୁ। ଧନୁ ରାଶି, 19/9 ମୂଳା ଧନୁ, 20/9 ପୂର୍ବ ସଡ଼ା ଧନୁ, 21/9 ଉତ୍ତର ସଡ଼ା ଧନୁ। ଧନୁ ରାଶି ନମ୍ରତା ବେଶୀ, ସରଳତା ବେଶୀ, ଜନପ୍ରିୟତା ବହୁ ମାତ୍ରାରେ ବଢ଼ିଯିବ। ଏପରିକି ବିଭିନ୍ନ ଦିଗରୁ ବିଭିନ୍ନ ଉପାୟରେ ଅର୍ଥ ମଧ୍ୟ ଉପାର୍ଜନ କରିବେ। ସ୍ଥିତି ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ଆଶା ବାସ୍ତବତାରେ ପରିଣତ ହେବ। ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ଛାତ୍ରଛାତ୍ରୀମାନେ ସମସ୍ତ ପ୍ରକାର ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହୋଇ ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି, 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ମକର ମାନେ କୁମ୍ଭୀର ଆଜ୍ଞା, କ୍ୟାପ୍ରିକନ୍। କୁମ୍ଭୀର ହେଲା ଜଳରେ ରହିବେ, ସ୍ଥଳ। ଏଇ ବ୍ୟକ୍ତି ବିଶେଷ ମାନେ ଅତ୍ୟନ୍ତ ଚତୁର ଆଜ୍ଞା। ନିଜ ସ୍ଥିତି ଅବସ୍ଥିତିକୁ ବଜାୟ ରଖିବା ପାଇଁ ପ୍ରତ୍ୟେକ ଉଦ୍ୟମରେ ସଫଳତା ପାଇବାକୁ ବ୍ୟକ୍ତିବିଶେଷ, ପରିବେଶ, ଚିନ୍ତାଧାରା ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟ ହାସଲ କରିନେବେ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା, ମମତା ମନୋବଳକୁ ସୁଦୃଢ଼ କରିବ। କୌଣସି ଅନୁଷ୍ଠାନର ନିର୍ଦ୍ଦେଶକ କିମ୍ବା ଅଧ୍ୟକ୍ଷ, ଚେୟାରମ୍ୟାନ୍ ଭାବରେ ମନୋନୀତ ହେବାର ଷଷ୍ଠ ସୂଚନା ମିଳୁଛି। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ। ସାମାନ୍ୟ ଧୀର ସ୍ଥିର ଭାବରେ ଚାଲନ୍ତୁ। ଭଲ ସମୟ ଆସିଯାଇଛି, ଔଦ୍ଧତ୍ୟ ହୁଅନ୍ତୁ ନାହିଁ, ଅହଙ୍କାର ଠାରୁ ଦୂରେଇ ରୁହନ୍ତୁ। ପରୀକ୍ଷା, ନିରୀକ୍ଷା, ସମୀକ୍ଷା ନ କରି କୌଣସି ନିଷ୍ପତ୍ତି ନିଅନ୍ତୁ ନା। ସୌଭାଗ୍ୟବଶତଃ ଅତ୍ୟନ୍ତ ଶୁଭ ସମୟ ଚାଲୁଥିବା ଯୋଗୁଁ କୌଣସି ବନ୍ଧୁବାନ୍ଧବ ସାଙ୍ଗଙ୍କର ଆମନ୍ତ୍ରଣ କ୍ରମେ ପାଶ୍ଚାତ୍ୟ ରାଷ୍ଟ୍ରକୁ ସ୍ୱଳ୍ପ ସମୟ ପାଇଁ ପରିଭ୍ରମଣରେ ଯିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ସ୍ଥିତି, ଅବସ୍ଥିତି, ପରିସ୍ଥିତି ଆପଣ ନିୟନ୍ତ୍ରଣାଧୀନରେ ରଖିବେ। ଆଶା ବାସ୍ତବତାରେ ପରିଣତ ହେବ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। କୌଣସି ବିଶ୍ୱସ୍ତ, ନିର୍ଭରଶୀଳ, ଅନୁଗତ ବ୍ୟକ୍ତିଙ୍କ ସହିତ ସ୍ଲିପିଂ ପାର୍ଟନର ଭାବରେ, ଅଂଶୀଦାର ଭାବରେ ନୂଆ ବ୍ୟବସାୟ କରିବା ପାଇଁ ନୋଟରୀ ପବ୍ଲିକ ପାଖରେ ପାର୍ଟନରସିପ୍ ପଞ୍ଜୀକରଣ କରିବେ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ସମସ୍ତଙ୍କର ପ୍ରିୟ ପାତ୍ର ହେବା ସଙ୍ଗେ ସଙ୍ଗେ ନିଜକୁ ମଧ୍ୟ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା କରାଇପାରିବେ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ଇଏ ଥିଲା 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ, ଗୋଚର ପ୍ରକାରେ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କରିବ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ସମୟ ତ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।